ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 21 ତାରିଖ, ମଙ୍ଗଳବାର, 2022 ମସିହା। ଆମେ ସମସ୍ତେ ଜାଣିଛେ, ଆମେ ସକାଳୁ ଉଠିଲା ମାତ୍ରେ ଆମ ଚାରିପାଖରେ କ'ଣ ଖବର ଘଟେ, କ'ଣ ଘଟଣା ଘଟେ, ସେ ସମ୍ପର୍କରେ ଜାଣିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ସେଇଥିପାଇଁ ଆମେ ସକାଳୁ ଉଠି ଖବରକାଗଜ ପଢ଼ିଥାଉ। ଆଉ ସେଇ ଖବରକାଗଜରେ କ'ଣ ବଡ଼ ଖବର ବାହାରେ, କ'ଣ ହେଡ଼ଲାଇନ୍ସ ବାହାରେ, କ'ଣ ମୁଖ୍ୟ ଖବର ବାହାରେ, ତାରି ଉପରେ ଆମେ ନଜର ପକାଇବା ପାଇଁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଆସନ୍ତୁ, ଆଜିର ସକାଳେ ଆମ ଘରେ ପହଞ୍ଚିଥିବା କିଛି ଖବରକାଗଜର କ'ଣ ରହିଛି ଖବର, ତା ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠା ଯଦି ଆମେ ବଡ଼ ଖବର ଦେଖିବା, ତେବେ ହାଇକୋର୍ଟ ରଦ୍ଦ କଲେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି, ଆରଟିଆଇରେ ଭିଜିଲାନ୍ସ ତଥ୍ୟ, 4 ସପ୍ତାହରେ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବେ ସରକାର, ବାଦ ପଡ଼ିବ ଗୋପନୀୟ ଓ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ ଏକ ଖବର ରହିଛି। ସେହିଭଳି ହାତୀ ମୃତ୍ୟୁ ଘଟଣା, ଆଠଗଡ଼ ବନଖଣ୍ଡରେ ତନାଘନା, 10 ଗିରଫ, 8 ବନପାଳଙ୍କର ବଦଳି। এই ଦୁଇଟି ସାଧାରଣତଃ ବଡ଼ ଖବର ଭାବେ ପ୍ରଥମ ପୃଷ୍ଠାରେ ରହିଛି ସମାଜର। ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ଗତକାଲି ଭାରତ ବନ୍ଦ ଡାକରା ଦିଆଯାଇଥିଲା, ସେ ସମ୍ପର୍କିତ ଖବର ରହିଛି। ଭାରତ ବନ୍ଦ, 612 ଟ୍ରେନ୍ ବାତିଲ, ଏ ଖବରଟି ରହିଛି ଏବଂ ଏକ ଫଟୋ ରହିଛି। ଫଟୋର ଯାହା ଶୀର୍ଷକ ରହିଛି, ଭାରତ ବନ୍ଦ ବେଳେ ଦିଲ୍ଲୀ ନିକଟ ନୋଇଡା ରାଜପଥରେ ଟ୍ରାଫିକ୍ ଜାମ୍, ଅନେକ ଗୁଡ଼ିଏ ଗାଡ଼ି ଟ୍ରାଫିକ୍ ଜାମ୍ର ଦୃଶ୍ୟ ଏ ଫଟୋରେ ରହିଛି। ସେହିଭଳି ଆଉ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ, ଆଜି ମୋଦିଙ୍କୁ ଭେଟିବେ 3 ସେନା ମୁଖ୍ୟ, ଯୋଜନା ଖରାପ ଲାଗିପାରେ କିନ୍ତୁ ଦେଶ ଗଠନ ପାଇଁ ଅପରିହାର୍ଯ୍ୟ, ଏଭଳି ଏକ ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା ବଡ଼ ଖବର ଭାବରେ, ତେବେ ବଡ଼ ଖବର ଭାବରେ ରହିଛି ସୂଚନା ଅଧିକାର ଆଇନ ପରିସରରେ ଭିଜିଲାନ୍ସ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, 4 ସପ୍ତାହରେ ବିଜ୍ଞପ୍ତି ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ଏ ଖବରଟି ମଧ୍ୟ ରହିଛି ପ୍ରଥମ ପୃଷ୍ଠାରେ ସମ୍ବାଦର। ଏବଂ ଆଉ ଏକ ଖବର ରହିଛି ଯାହା ଏକ ବଡ଼ ଖବର, ଏକ ଫଟୋ ରହିଛି, ଫଟୋ ସହିତ ତା ଶୀର୍ଷକ ମଧ୍ୟ ରହିଛି, ଇଟାଲୀରେ ମୁଖ୍ୟମନ୍ତ୍ରୀ। ଫଟୋର ଯାହା ଶୀର୍ଷକ ରହିଛି, ବିଦେଶ ଗସ୍ତରେ ଯାଇ ଇଟାଲୀର ରୋମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ତାଙ୍କୁ ସାକ୍ଷାତ କରିଛନ୍ତି ଭାରତର ରାଷ୍ଟ୍ରଦୂତ ଡକ୍ଟର ନୀନା ମାଲହୋତ୍ରା ଏବଂ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଯଦି ସମ୍ବାଦର ଆଉ ଏକ ଖବର ଦେଖିବା, ତେବେ ସେ ଖବରଟି ହେଉଛି ମୌସୁମୀରେ ଭିଜିଲା ସାରା ଓଡ଼ିଶା, 4 ଦିନ ପ୍ରବଳ ବର୍ଷିବ, ଏଇଭଳି ଖବରଟି ମଧ୍ୟ ସ୍ଥାନ ପାଇଛି। ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି, ସେହି ସମ୍ପର୍କିତ ଖବର, ମୌସୁମୀରେ ଭିଜିଲା ସାରା ଓଡ଼ିଶା। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାର ଯାହା ରହିଛି ପ୍ରଥମ ପୃଷ୍ଠା ଆମେ ଦେଖିବା ଦେଶ ବିଦେଶର। ପ୍ରଥମେ ତିନୋଟି ଫଟୋ ରହିଛି, ତିନୋଟି ଫଟୋର କ୍ୟାପସନ୍ ରହିଛି, ଅଗ୍ନିପଥକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ। ପ୍ରଥମ ଫଟୋ ରହିଛି ଚେନ୍ନାଇରେ ଜଣେ ଆନ୍ଦୋଳନକାରୀକୁ ପୋଲିସ ଉଠାଇ ନେଉଛି। ଦ୍ୱିତୀୟ ଫଟୋ ରହିଛି ପାଟନା ସହର ଫ୍ଲାଏଓଭର ସୁନସାନ। ତୃତୀୟ ଫଟୋ ରହିଛି ଅମୃତସରରେ ପୋଲିସର ପଇଁତରା। ଏହିଭଳି ତିନୋଟି ଫଟୋ ରହିଛି। ସେଭଳି ଅଗ୍ନିପଥ ସମର୍ଥନରେ ବାହାରିଲେ ମୋଦି, ଏହି ଶୀର୍ଷକ ଖବରଟି ମଧ୍ୟ ସ୍ଥାନ ପାଇଛି। ଆଜି 3 ସେନା ମୁଖ୍ୟଙ୍କୁ ଭେଟିବେ, 3 ମାସରେ 83 ନିଯୁକ୍ତି ରାଲି। ସେହିଭଳି ପ୍ରଥମ ଥର ନୌସେନାରେ ମହିଳା ନାବିକ ନିଯୁକ୍ତ ହେବେ, ଏଇଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ଦୁଇଟି ସଂକ୍ଷେପ ଖବର, ସଂକ୍ଷେପରେ ଖବରଟି ରହିଛି, ଗୋଟିଏ ପରିବାରର 9 ଜଣଙ୍କର ଆତ୍ମହତ୍ୟା, ଏକ ଦୁଃଖଦ ଖବର, ଋଣ ଭାରରେ ଡୁବିଥିଲେ। ଏ ଖବରଟି ଆସିଛି କେଉଁଠୁ ନା ସାଙ୍ଗଲି, ମହାରାଷ୍ଟ୍ରରୁ। ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲା ମହେସାଲ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ 2 ଭାଇଙ୍କ ପରିବାରର 9 ଜଣ ସଦସ୍ୟଙ୍କ ମୃତଦେହ ମିଳିଛି। ଉଭୟଙ୍କ ପରିବାରର ପାଖାପାଖି ଘରେ ରହୁଥିଲେ। ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଶ୍ରୀଲଙ୍କାରେ ତେଲ ସଙ୍କଟ, 2 ସପ୍ତାହ ପାଇଁ ସଟ୍ଡାଉନ୍, ସ୍କୁଲ ସରକାରୀ କାର୍ଯ୍ୟାଳୟ ବନ୍ଦ। ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସକାଳର ପ୍ରଥମ ପୃଷ୍ଠାରେ ଯଦି ଆମେ ଅନ୍ୟ ଦୁଇଟି ଖବର ଉପରେ ନଜର ପକାଇବା, ତେବେ ଦୁଇଟି ଖବର ରହିଛି କ'ଣ ନା ରାଷ୍ଟ୍ରପତି ନିର୍ବାଚନ, ବିରୋଧୀଙ୍କୁ ପ୍ରାର୍ଥୀ ସଙ୍କଟ, ଏହି ଶୀର୍ଷକରେ ଖବରଟି ରହିଛି। ବିରୋଧୀ ମେଣ୍ଟ ପ୍ରାର୍ଥୀ ହେବାକୁ ଗୋପାଳକୃଷ୍ଣ ଅରାଜି, ପୂର୍ବରୁ ପ୍ରାର୍ଥୀ ହେବାକୁ ମନା କରିଛନ୍ତି ପାୱାର ଓ ଫାରୁକ। ପ୍ରାର୍ଥୀ ମନୋନୟନ ନେଇ ବିରୋଧୀ ମେଣ୍ଟ ବୈଠକ ଆଜି, ବୈଠକରେ ଯୋଗଦେବେ ନାହିଁ ତୃଣମୂଳ ନେତ୍ରୀ ମମତା। ଚର୍ଚ୍ଚାରେ ଏବେ ମୁଲାୟମ, ଲାଲୁ, ଯଶବନ୍ତଙ୍କ ନାମ, ରାଜନାଥ, ଅରିଫ, ଭେଙ୍କୟାଙ୍କୁ ନେଇ ବିଜେପିରେ ଚର୍ଚ୍ଚା, ଏ ଖବରଟି ରହିଛି। ସେଭଳି ଦ୍ୱିତୀୟ ଖବର ରହିଛି, ଇଟାଲୀରେ ନବୀନ ସ୍ୱାଗତ କଲେ ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ନୀନା ମାଲହୋତ୍ରା, ଫଟୋ ସହ ଏହି ଖବରଟି ମଧ୍ୟ ସ୍ଥାନ ପାଇଛି।
ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଆସନ୍ତୁ ଏବେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ସେଇ ଅଗ୍ନିପଥ ସମ୍ପର୍କିତ ଖବର, ଅଗ୍ନିବୀର ନିଯୁକ୍ତି ବିଜ୍ଞପ୍ତି ଜାରି, ଜୁଲାଇରୁ ଆବେଦନ, ଏଭଳି ଏକ ଖବରଟି ରହିଛି। ସେହିଭଳି ବର୍ତ୍ତମାନ ପାଇଁ ଖଟା ହେଲେ ବି ଆଗକୁ ଭଲ, ଏଭଳି ଶୀର୍ଷକର ଖବରଟି ପ୍ରାୟ ସ୍ଥାନ ପାଇଛି। ଅଗ୍ନିପଥ ଯୋଜନାକୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଏକ ବଡ଼ ବୟାନ ଦେଇଛନ୍ତି। ସରକାର ବିଭିନ୍ନ କ୍ଷେତ୍ରରେ ଯେଉଁ ସବୁ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ରାଷ୍ଟ୍ର ଗଠନ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏସବୁ ଯୋଜନା ମଧ୍ୟରୁ ଲୋକଙ୍କୁ କିଛି ଖଟା ଲାଗୁଥିଲେ ବି ଆଗକୁ ଏହା ଫଳପ୍ରସୂ ହେବ ବୋଲି ମୋଦି ବାଙ୍ଗାଲୋରଠାରେ ଏକ କାର୍ଯ୍ୟକ୍ରମ ସଭାକୁ ସମ୍ବୋଧିତ କରି କହିଛନ୍ତି। ସେହିଭଳି ବାଚାଳମି ଛାଡ଼ି ଯୁବବର୍ଗ ପ୍ରସ୍ତୁତିରେ ଲାଗନ୍ତୁ, ଅଗ୍ନିପଥ ଯୋଜନା କୌଣସି ସ୍ଥିତିରେ ପ୍ରତ୍ୟାହାର କରାଯିବ ନାହିଁ ବୋଲି ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯିବା ପରେ ସୋମବାର ସ୍ଥଳସେନା ପକ୍ଷରୁ ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ଜାରି କରାଯାଇଛି। ଏହି କ୍ରମରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଯୁବପିଢ଼ିଙ୍କୁ ନିଯୁକ୍ତିକୁ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ କହିଛନ୍ତି। ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତୀୟ ହକି ଦଳ ଘୋଷିତ, ମନପ୍ରୀତକୁ ନେତୃତ୍ୱ, ଅମିତ ଏକମାତ୍ର ଓଡ଼ିଆ। ଏବଂ ଭାରତୀୟ ଦଳର ଯାହା ରହିଛି, ଭାରତୀୟ ଦଳର ତାଲିକା ତାହା ମଧ୍ୟ ସ୍ଥାନ ରହିଛି। ମ୍ୟାଚ୍ କେଉଁ ଦିନ କେଉଁଠି ଖେଳାଯିବ ତାହା ମଧ୍ୟ, କେଉଁ ଦଳ ସହିତ ଖେଳାଯିବ ତାହା ମଧ୍ୟ ସେଇ ଯେଉଁ ସୂଚୀଟି ପ୍ରଦାନ କରାଯାଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତୀୟ ହକି ଦଳ ଘୋଷିତ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ଗୋଟିଏ ଫଟୋ ରହିଛି। ଫଟୋର ଯାହା କ୍ୟାପସନ୍ ରହିଛି, କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ସୋମବାର ଭାରତ ବନ୍ଦ ସମୟରେ ଦିଲ୍ଲୀ ଗୁରଗାଁଠାରେ ଟ୍ରାଫିକ୍ ଜାମ୍ ହେବାରୁ ରାସ୍ତାରେ ଫସି ରହିଥିବା କାର୍, ଅନେକ ଗୁଡ଼ିଏ କାର୍ ଫସି ରହିଛି ରାସ୍ତାରେ। ସେହିଭଳି ଅଗ୍ନିପଥ ବିରୋଧ ଥମୁନି, ଭାରତ ବନ୍ଦ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ, ଏ ଖବରଟି ରହିଛି। ଏବଂ ଯଦି ଆମେ ଦେଖିବା ତେବେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ତେବେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏକ ବଡ଼ ଖବର ରହିଛି, ଯୁଦ୍ଧ ମୁହାଁ କଙ୍ଗୋ ଓ ରୁଆଣ୍ଡା, ଦୁଇ ଆଫ୍ରିକୀୟ ଦେଶ ମଧ୍ୟରେ ବଢ଼ୁଛି ଉତ୍ତେଜନା, ଯୁଦ୍ଧ ପାଇଁ ପ୍ରସ୍ତୁତ କହିଲା କିନସାସା, ଏଭଳି ଏକ ଖବରଟି ଆସିଛି ଦୁଇ ଆଫ୍ରିକୀୟ ଦେଶର। ଶାନ୍ତି ପାଇଁ ESC ବୈଠକ, ରୁଆଣ୍ଡା ରାଷ୍ଟ୍ରପତି ପଲ୍ କାଗାମେ ତାଙ୍କ ଫଟୋଟି ରହିଛି, କଙ୍ଗୋର ରାଷ୍ଟ୍ରପତି ଫେଲିକ୍ସ ସିସେକେଦି ତାଙ୍କ ଫଟୋଟି ମଧ୍ୟ ରହିଛି। ଇଏ ହେଉଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା ଯାହା ରହିଛି, ଏକ ଫଟୋ ରହିଛି, ଫଟୋର କ୍ୟାପସନ୍ ରହିଛି, କଟକ ବାରବାଟୀ ଆସୋସିଏସନ୍ ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଇଁ ପ୍ରସ୍ତୁତି। ସେହିଭଳି ନାକ୍ ମାନ୍ୟତା ମ୍ୟାଜିକ୍ ସ୍କୋରରେ ସୋଆ ବିଶ୍ୱବିଦ୍ୟାଳୟ, ଏ ଖବରଟି ମଧ୍ୟ ରହିଛି। ଏବଂ ଆଉ ଯଦି ଦେଖିବା ଦୁଇଟି ବଡ଼ ଖବର, ତେବେ ଅଭିନେତ୍ରୀଙ୍କ ମୃତଦେହ ମିଳିବା ପଛରେ ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ, ଏଭଳି ଏକ ଖବର ରହିଛି। ଅଭିନେତ୍ରୀ, ଓଡ଼ିଆ ଧାରାବାହିକ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଝୁଲନ୍ତା ମୃତଦେହ ଗତ ଶନିବାର ମିଳିଥିଲା, ସେହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଅଗ୍ନିପଥ ପାଇଁ ସେନାର ବିଜ୍ଞପ୍ତି, ଅଷ୍ଟମ ପାସ୍କୁ ସୁଯୋଗ, ଜୁଲାଇରୁ ପଞ୍ଜୀକରଣ ଆରମ୍ଭ, 6ଟି ଗ୍ରେଡ୍ରେ ହେବ ନିଯୁକ୍ତି, NCC ଓ କ୍ରୀଡ଼ା ଥିଲେ ବୋନସ୍ ମାର୍କ। ଆଜି ମୋଦିଙ୍କୁ ଭେଟିବେ 3 ସେନା ମୁଖ୍ୟ, ସ୍କିମ୍କୁ ଶିଳ୍ପ ସଂସ୍ଥା ମୁଖ୍ୟଙ୍କ ଦୃଢ଼ ସମର୍ଥନ। ଯଦି ଆମେ ଦେଖିବା ଦୁନିଆ ପୃଷ୍ଠା ପ୍ରମେୟର, ଦୁନିଆ ପୃଷ୍ଠାରେ କ'ଣ ଖବର ରହିଛି ତାପରେ ଆମେ ନଜର ପକାଇବା। ଦୁନିଆ ପୃଷ୍ଠାରେ ପ୍ରଥମେ ତିନୋଟି ବଡ଼ ଖବର ସଂକ୍ଷେପରେ ସ୍ଥାନ ପାଇଛି। ରାହୁଲକୁ 10 ଘଣ୍ଟା ଜେରା, ଆଜି ପୁଣି ହେବ ଜେରା। ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ହେବେନି ଗୋପାଳକୃଷ୍ଣ ଗାନ୍ଧୀ, ଏ ଖବରଟି ରହିଛି। ସେଭଳି 8 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ସୋନିଆ। ତାପରେ ଯଦି ଦେଖିବା ଦୁନିଆ ପୃଷ୍ଠାର ଆଉ କିଛି ଖବର, ତେବେ ଅଗ୍ନିପଥ ବିରୋଧରେ ସତ୍ୟାଗ୍ରହ, ସ୍କିମ୍କୁ ପ୍ରତ୍ୟାହାର ପାଇଁ କଂଗ୍ରେସର ଦାବି, ରାହୁଲକୁ ଇଡି ଜେରା ନେଇ ଉଠାଇଲା ପ୍ରଶ୍ନ, ରାଷ୍ଟ୍ରପତି କୋବିନ୍ଦଙ୍କୁ ଭେଟିଲେ ପ୍ରତିନିଧି। ଏବଂ ଯଦି ଆମେ ଦେଖିବା ସେହି ପୃଷ୍ଠାରେ କରୋନା ସମ୍ପର୍କିତ ଏକ ଖବର ମଧ୍ୟ ସ୍ଥାନ ପାଇଛି ସାମାନ୍ୟ ତଳକୁ। ପଜିଟିଭ୍ ହାର 4.32%କୁ ବଢ଼ିଲା, ପୁଣି 12,000ରୁ ଅଧିକ ନୂଆ ମାମଲା। ଇଏ ହେଉଛି ଗତକାଲିର ପରିସଂଖ୍ୟାନ। ମହାରାଷ୍ଟ୍ରରେ 4,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ତ ଇଏ ଥିଲା ଦୁନିଆ ପୃଷ୍ଠା ପ୍ରମେୟର। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ଅକ୍ଟୋବରରେ T20 ବିଶ୍ୱକପ୍, ଏହି ଶୀର୍ଷକ ଏକ ଖବରଟି ସ୍ଥାନ ପାଇଛି। ଘରୋଇ ସିରିଜରେ କିଶନ ଓ ଭୁବନେଶ୍ୱରଙ୍କ ଚମକ, ଜୁଲାଇ 17 ପରେ ଘୋଷଣା ହେବ ସମ୍ଭାବ୍ୟ ଭାରତୀୟ ଦଳ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ପ୍ରସ୍ତୁତ, ଏକଥା କହିଛନ୍ତି ରାହୁଲ ଦ୍ରାବିଡ଼, ଯିଏ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍।
ଯେହେତୁ ଅକ୍ଟୋବରରେ ଟି20 ବିଶ୍ୱକପ୍ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି, ତେଣୁ ଜୁଲାଇ 17 ପରେ ଘୋଷଣା ହେବ ସମ୍ଭାବ୍ୟ ଦଳ। ଏହି ଖବରଟି ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ନିହାତି ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।